କରି ବନ୍ଦ କରିଦେଇଛନ୍ତି। ତ କିପରି ଦେଖୁଛନ୍ତି କଂଗ୍ରେସର ନୀତି କି ଗ୍ୟାସ୍ ଦର ବୃଦ୍ଧି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ବୋଲି କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ଯୁଦ୍ଧ ପାଇଁ ଏ ପରିସ୍ଥିତି। ଗୋଟେ ସମସାମୟିକ ପରିସ୍ଥିତିକୁ ନେଇକରି ତାର ସୁଯୋଗ ନେଇକରି ରାଜନୀତି କରିବାଟା ବିଜେଡି କଂଗ୍ରେସ ଛାଡ଼ନ୍ତୁ। ସେମାନେ କ'ଣ ଜାଣିନାହାନ୍ତି? କାଲି ପରା ସେମାନେ ମଧ୍ୟପ୍ରାଚ୍ୟର ଯୁଦ୍ଧ କଥା ବିଧାନସଭାରେ ଉଠାଉଥିଲେ। ଏ ଯୁଦ୍ଧ ସମୟରେ ଗ୍ୟାସ୍ କୋଉଠୁ ଆଇବ? ସବୁ ରାସ୍ତା ତ ବନ୍ଦ କରିଦେଇଛନ୍ତି। ତ ଏଇଟାକୁ ଟିକେ ଆଡଜଷ୍ଟ କରିବାକୁ ପଡ଼ିବ ଆମକୁ। ଆଉ ଆଡଜଷ୍ଟ ନ କରିବା, ଗୋଟେ ସଙ୍କଟ ସମୟରେ ତ ଆଡଜଷ୍ଟ ହବ ନା। ଆଉ ତଥାପି ଆମେ ଏଇ ଯେଉଁ ମାନେ ଚେଷ୍ଟାରେ ଅଛୁ, କେନ୍ଦ୍ର ସରକାର ଚେଷ୍ଟାରେ ଅଛନ୍ତି ଯେମିତି ଗ୍ୟାସର ବିତରଣକୁ ଠିକ ଭାବରେ କରିପାରିବେ। ଆଉ ମୁଁ ତ ଏଇଟା କହିବି ଯେ ସେମାନେ ଧୈର୍ଯ୍ୟ ଧରନ୍ତୁ ଏ ସମସ୍ୟାରେ।
ସରକାର ନିୟନ୍ତ୍ରଣ କରିବା ତାଙ୍କର ଧର୍ମ, ସେ କହୁଛନ୍ତି ଯେ ବିରୋଧୀ କହୁଛନ୍ତି ସରକାର ନିୟନ୍ତ୍ରଣ କରିବା ତାଙ୍କର ଧର୍ମ।
ହଁ, ଶୁଣ ତ, ହଁ, କଳା ବଜାରୀ ଆଜ୍ଞା, ଆପଣ ଏଇଟା ଯେଉଁ ଅଛି, 2000 ମସିହା ପୂର୍ବରୁ କେତେ ଘରେ ଗ୍ୟାସ୍ ଥିଲା, ଏବେ କେତେ ଘରେ ଗ୍ୟାସ୍ ଅଛି?
ରେଟ୍ ମଧ୍ୟ ବୃଦ୍ଧି ପାଉଛି ଆଉ କଳାବଜାରୀ ମଧ୍ୟ ହେଉଛି।
ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ପୁରା ଲାଞ୍ଚ ଦେବାକୁ ପଡୁଥିଲା। ସେ କଥାଟା କାହିଁ ଭୁଲି ଯାଉଛନ୍ତି ସେମାନେ? ତ ବହୁତ କିଛି ପରିବର୍ତ୍ତନ ହେଇଛି। ଆଜି ଘରେ ଘରେ ଗ୍ୟାସ୍ ଆସିଯାଇଛି। ଉଜ୍ଜଳା ଗ୍ୟାସ୍ ଆସିଛି। ବହୁତ ଏମିତିଆ ବି ଆପଣ ଆପ୍ଲାଏ କଲେ ଗ୍ୟାସଟେ ମିଳିଯାଉଛି। ଏଇଟା କ'ଣ ସମ୍ଭବ ଥିଲା କି ଗୋଟେ ଦିନ? ଯେ ମାନେ ଯେଉଁ କଥା କରିପାରିନାହାନ୍ତି, ଆମେ ସେଟା କରିକି ଦେଖେଇ ଦେଇଛୁ ନା। ଆଉ ଯେଉଁଟା ସେମାନେ ଏବେ କହୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ବୋଲିକିରି? ଯୁଦ୍ଧ ଟିକେ କମିଯାଉ, ପୁଣି ଥରେ ନର୍ମାଲ ହେଇଯିବ।
ସାର୍, ସମସ୍ତଙ୍କୁ ହ୍ୱିପ୍, କଂଗ୍ରେସ ଆଉ ବିଜେଡି ତାଙ୍କର ଚିଠି କରି ହ୍ୱିପ୍ କଲେ ହିଁ ବିଧାୟକମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବା, ଗୋଟେ ଜାଗାରେ ରହିବା ପାଇଁ, କିପରି ଦେଖୁଛନ୍ତି?
ପାର୍ଟି ମାନେ ହ୍ୱିପ୍ କରନ୍ତି ସାଧାରଣତଃ, ଏଇଟା ଗୋଟେ ବଡ଼ କଥା ନୁହେଁ। ପାର୍ଟି ମାନେ ହ୍ୱିପ୍ କରନ୍ତି, ବିଜେପି ବି ହ୍ୱିପ୍ କରିପାରେ, ସମସ୍ତେ ହ୍ୱିପ୍ କରନ୍ତି। ଏଇଟା ଗୋଟେ ନୂତନତ୍ୱ ନାହିଁ। ଭୋଟିଂ ସମୟରେ ସବୁ ଏମଏଲଏ ରାଜଧାନୀରେ ଉପସ୍ଥିତ ରହିବା ପାଇଁ ସବୁ ପାର୍ଟି ହ୍ୱିପ୍ କରନ୍ତି, ଥ୍ରୀ ଲାଇନ୍ ହ୍ୱିପ୍ କରନ୍ତି।
ଥ୍ରୀ ଲାଇନ୍ ହ୍ୱିପ୍ କରିଛନ୍ତି। ତାପରେ ବିଜେଡି କି ଆଇଁ ଭୟ ଗାରୁଛି ସାର୍, ବିଜେଡି ଆଉ କଂଗ୍ରେସକୁ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ?
କିଏ ଜାଣେ, ମୁଁ ଜାଣିନାହିଁ। ଆଉ ଯଦି ଏତେ ଭୟ ଥିଲା ବୋଲେ ସେମାନେ ଦେଇନଥାନ୍ତେ, କ'ଣ ପାଇଁ ଦେଲେ? ଯଦି ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱକୁ ଦେଇଥାନ୍ତେ, ତଥାପି ଆମେ ବିଚାର କରିଥାନ୍ତୁ କି କ'ଣ ସେ ଦୁଇ ଜଣ କିଏ ଯେ ଏଇଟା ଓଡ଼ିଶାର ସାଧାରଣରୁ ସାଧାରଣ ଲୋକ ଜାଣିଛନ୍ତି।
ମୋର ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।